ଭଲରେ ଥିବେ। ଆଜି ହେଉଛି 14 ନଭେମ୍ବର, ଚିଲଡ୍ରେନ୍ସ ଡେ, ଆପଣମାନେ ଜାଣିଥିବେ। ତ ଚିଲଡ୍ରେନ୍ସ ଡେରେ ଆମ ସ୍କୁଲରେ, ମାନେ TSG ଗୁରୁକୁଳ ସ୍କୁଲରେ ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ହେବ। ତ ବର୍ତ୍ତମାନ ଆମର ତ ଲେଟ୍ ଅଛି। ବର୍ତ୍ତମାନ ଆମର ଷ୍ଟେଜ୍ ଡେକୋରେଟ୍ ଚାଲିଛି, ଚେୟାର ପତ୍ର ପକାପକି ଚାଲିଛି। ଆପଣମାନେ ଦେଖନ୍ତୁ, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗ୍ରେ ରହିବେ, because ଆଜି ମୋ ବ୍ଲଗ୍ଟା ବହୁତ ଭଲ ହେବ। ବହୁତ ସାରା ଫଙ୍କସନ୍ ଅଛି ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସଙ୍ଗ୍ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେବ। କ'ଣ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ଏବେ ଚେୟାର ଫେୟାର ପଡ଼ୁଛି ଆଉ ଷ୍ଟେଜ୍ ଡେକୋରେଟ୍ ହେଉଛି। ଆଉ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ପରେ ସମସ୍ତେ ପୁରା ଷ୍ଟୁଡେଣ୍ଟ ମାନେ ଆସିବେ, ସବୁ ଆମ ଷ୍ଟାଫ୍ ମାନେ ସବୁ ସଜବାଜ ହେଇକି ଆସିବେ, ଗେଷ୍ଟ ବି ଆସିବେ, ପ୍ୟାରେଣ୍ଟସ୍ ଆସିବେ। ଆପଣମାନେ ବ୍ଲଗ୍ରେ ବନି ରହିବେ, ଜମା ସ୍କିପ୍ କରିବେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ହାପି ଚିଲଡ୍ରେନ୍ସ ଡେ। ଆମର ଷ୍ଟେଜ୍ର ଡେକୋରେସନ୍ ଚାଲିଛି ସବୁ ଚିଲଡ୍ରେନ୍ସ ଡେ ପାଇଁ। ତ ପୁରା ଷ୍ଟେଜ୍ଟା ପୁରା ଡେକୋରେଟ୍ ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖିବି, ଜମା ସ୍କିପ୍ କରିବେନି, ଦେଖିବେ। ଦେଖନ୍ତୁ, ବେଲୁନ୍ ଫେଲୁନ୍ ସଜାସଜି ଚାଲିଛି। ଏବେ ଆମର ଫଙ୍କସନ୍ ହେବ, ତ ମୁଁ ରେଡ଼ି ହେଇଯାଇଛି। ପିଲାମାନେ ଅଛନ୍ତି ଏଇଠି, ଆପଣମାନେ ଦେଖିବେ। ହାଇ କର। ହାଇ। ଆଉ ସ୍କିପ୍ କରିବେନି, ଆଗକୁ ବି ଆମର ଫଙ୍କସନ୍ ହେବ ଆଉ ସବୁ ମ୍ୟାଡ଼ାମ୍ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ବ୍ଲଗ୍ରେ ରୁହନ୍ତୁ, ବନି ରୁହନ୍ତୁ। କୁହନ୍ତୁ, କହୁନାହାନ୍ତି, ଷ୍ଟାର୍ଟ ଅଛି, ଜୋରସେ ଟିକେ କହିବେ।
ଚିଲଡ୍ରେନ୍ସ ଡେ ପାଇଁ ଆମେ ପ୍ରିପେୟାର ହେଉଛୁ। ପିଲାମାନେ ଆସିଲେ ମିଟିଂ ଷ୍ଟାର୍ଟ ହେବ। ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି, କଲଚରାଲ୍ ପ୍ରୋଗ୍ରାମ୍ ହେବ। ଟିଚର୍ସ ମାନଙ୍କର ଡ୍ରାମା ଅଛି ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଗ୍ରାମ୍ ଅଛି by the teachers to encourage the students, for the students entertainment.
Okay, madam ମାନେ ସବୁ ବସିଛନ୍ତି ଟିକେ ହାତ ହାଲୋ ହାତ। ଆଉ ସମସ୍ତେ ରେଡ଼ି ହେଇସାରିଲୁଣି, ତାପରେ ପ୍ରୋଗ୍ରାମ୍ ହେବ ଆଉ ଆପଣମାନେ ସ୍କିପ୍ କରିବେନି ଜମା।
ହାଏ।
କିଛି କହୁନାହାନ୍ତି?
Happy Children's Day.
ଶିଶୁ ଦିବସ ଉପଲକ୍ଷେ ଆପଣମାନଙ୍କୁ, ଦେଖୁଥିବା ଭିଉଅରମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆପଣଙ୍କ ଛୁଆ, ଆପଣଙ୍କ ପାଖ ପଡ଼ୋଶୀରେ ଥିବା ବି ଛୁଆଙ୍କୁ ଶିଶୁ ଦିବସର ହାର୍ଦ୍ଦିକ
ସେ କିଛି କହିବେ ଆପଣମାନଙ୍କୁ ଚିଲଡ୍ରେନ୍ସ ଡେ ପାଇଁ, କୁହନ୍ତୁ।
Happy Children's Day to all the students, all my dear childrens. Okay, enjoy this day. ଆଉ ସବୁବେଳେ ମନେ ରଖ, ଏ ଦିନଟା ଆପଣମାନଙ୍କର, ସବୁ ଛୁଆମାନଙ୍କର। ତ ଏ ଦିନ ତମେ ଗୋଟେ ନିଜେ ନିଜ ଭିତରେ ଗୋଟେ ପ୍ରମିସ୍ ନେବା କଥା କି ଆଗକୁ କେମିତି ଭଲ ବାଟରେ ଚାଲିବ। So all the children, happy Children's Day. My blessings are with you.
ଦେଖନ୍ତୁ, ଆମର ଏ ଦୁଇଟା ଷ୍ଟୁଡେଣ୍ଟ, ଇଏ ଆମର ଲାଷ୍ଟ ଇୟର ପାସ୍ ଆଉଟ୍ 12th, ତ ଆସିଛନ୍ତି ସ୍କୁଲ ଚିଲଡ୍ରେନ୍ସ ଡେରେ। ତ ଦେଖନ୍ତୁ, ହାପି ଚିଲଡ୍ରେନ୍ସ ଡେ। ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗି ପୁରା ସଜାସଜି ହେଇଗଲାଣି, ପିଲାମାନେ ବି ବସିଲେଣି।
ଚନ୍ଦନ, ତନ୍ମୟ।
ହାତ ହଲେଇ ଦିଅ।
ୱାର୍ଡେନମାନଙ୍କୁ କୁହାହଉଛି, ପିଲାମାନଙ୍କୁ ବାହାରକୁ ପଠେଇ ଦିଅ।
ହାତ ହଲାଅ।
ବଏଜ ହଷ୍ଟେଲର ୱାର୍ଡେନ ଆଉ ଗାର୍ଲସ ହଷ୍ଟେଲର ୱାର୍ଡେନକୁ କୁହାହଉଛି, ପିଲାମାନଙ୍କୁ ଶୀଘ୍ର ବାହାରକୁ ପଠାଅ।
So welcome everyone present over here. The school to where it is standing today. Our very own Vicky ma'am, who is among the strongest pillars of the institution. Our beloved PD sir, who is a very senior faculty and his discipline and perseverance is always an example for the students. And MM sir, who always work hard to take the students always forward.
The lyric is written by Kalpati sir.
Make your own ethics. Make a own discipline for yourself. How can you be? Behave others good. Don't talk with anyone else in good, wrong way. Be productive. Every productions with you. You may not be good in study. You can be a good player. You may not be good in player and good in study. You can be a good singer.
May not be you are in three, but you are a good human being. And the human being is the big profile of the world. If you are a good human being, I'm giving you challenge, you will get all the success in your life. So the good job is to be human being, and to be the good human being, two things is most important, that is your discipline. But I said first, be disciplined and be happy. All the best for your life ahead. God bless you, my dear children. Move on in your life, touch the sky. Love you all. Thank you so much.
No, it's Pallavit Sinha.
Palvit Sinha.
Palvit Sinha. क्या कर
ବଢ଼ିଆ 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 ଅଛି, କର। घूमना, ऐसे ऐसे घूम।
Happy Children's Day. Happy, happy Children's Day. Happy Children's Day to you all. Love you all. God bless you. Happy Children's Day.
Clap, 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 clap. Cake cutting ହେଉଛି, ଦେଖନ୍ତୁ। ସାର୍, ହାତ ହଲେଇ ଦିଅ। ପଣ୍ଡା ପଣ୍ଡା, କର ବା କର। ଦେଖନ୍ତୁ, ଆମର କେକ୍ କଟିଂ ସରିଲା। ଛୋଟ ଛୋଟ ପିଲାମାନଙ୍କୁ ବି କେକ୍ ଦିଆଗଲା। ଆଉ ବାକି ୟା ପରେ ଏବେ ଆମର ସବୁ ପିଲାଙ୍କୁ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ଆପଣମାନଙ୍କୁ ଦେଖେଇବି, ସ୍କିପ୍ କରିବେନି ଆଜିର ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ, ପୁରା ମାନେ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ଦେଖିବା କେମିତି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଆଗକୁ ପ୍ରୋଗ୍ରାମ୍ ବି ଅଛି, ତ ସ୍କିପ୍ କରିବେନି, ମୋ ବ୍ଲଗ୍ରେ ବନି ରହିବେ। ଗୋଟେ ବି ପ୍ୟାକେଟ୍ ମିଳିଛି, ଦେଖନ୍ତୁ କ'ଣ ଅଛି ଆ ଭିତରେ ଦେଖୁଛି।
ଧରନ୍ତୁ।
ହଉଛି। Thank you. ଆପଣମାନଙ୍କୁ ଜାଣିଥିବେ। ଆଉ ମ୍ୟାଡ଼ାମ୍, ଆମର ଜଣେ ଆମ ଯେଉଁ ରାଜ ସାର୍, ଆକାଉଣ୍ଟାଣ୍ଟ ସାର୍ ଆପଣଙ୍କୁ କହିଛି, ତାଙ୍କର ୱାଇଫ୍ ମ୍ୟାଡ଼ାମ୍, ତ ସିଏ ବି ଆସିଛନ୍ତି ସ୍କୁଲରେ, ଜଏନ୍ କରିଛନ୍ତି ଆମର ଚିଲଡ୍ରେନ୍ସ ଡେରେ। ତ ତାକୁ ଦେଖନ୍ତୁ, ହାଇ କରିଦିଅନ୍ତୁ, ହାଇ। ଖାଇ ଚାଲ, ଖାଇ ଚାଲ।
ଆମର ଏଜୁକେସନାଲ ଥିମ୍ ଡାନ୍ସ, ଯେଉଁଥିରେ କି ଆମେ ଚାରି ଜଣ ପାର୍ଟିସିପେଟ୍ ଅଛୁ। ଇଏ ହେଲେ ଆରବି ମ୍ୟାମ୍, ସିଏ ହେଲେ ପ୍ରଜ୍ଞା ମ୍ୟାମ୍, ଆଉ ମୁଁ ହେଲି ସୋନା ମ୍ୟାମ୍। ହାଇ।
ହଁ, ଦେଖିଦିଅନ୍ତୁ, ସେ ଆଗକୁ ଆମର ଷ୍ଟେଜରେ ମାନେ ପରଫର୍ମାନ୍ସ କରିବେ, ତ ଆପଣମାନେ ଦେଖିବେ, ୱେଟ୍ କରିଥାନ୍ତୁ ନା କ'ଣ?
जब मेरे अंदर ही तूफान है, हम तूफानों से क्यों डरो जब मेरे अंदर ही तूफान है। हम मंदिर मस्जिद क्यों भटको जब मेरे अंदर ही भगवान है।
ଏଇଟା ଦେଖନ୍ତୁ, ୟା ପରେ ଆମର କମେଡି ଡ୍ରାମା ହବ, ତ ସ୍କିପ୍ କରିବେନି, ଦେଖିବେ। ଜୋରସେ କହିବେ।
ମୋ ନାଁ ହେଉଛି ଜ୍ୟୋତି ପ୍ରକାଶ କୋରା। ମୁଁ କ୍ଲାସ୍ 12 କମର୍ସର। ଆଉ ଆଜି 14 ନଭେମ୍ବର ଆମ ଚିଲଡ୍ରେନ୍ସ ଡେ ଥିଲା। ବହୁତ ବଢ଼ିଆ ଲାଗିଲା। ଟିଚର୍ସ ମାନେ ଡ୍ୟାନ୍ସ କଲେ, ଆକ୍ଟ କଲେ, ୱାନ୍ ଟାଇପ୍ ଅଫ୍ ମୋଟିଭେଟ୍ କଲେ ଟିଚର୍ସ ମାନେ କି କେମିତି କ୍ଲାସ୍ରେ ରହିବା କଥା, କେମିତି ରହିବା, ଏମିତି ମାନେ ମ୍ୟାନେଜମେଣ୍ଟ କେମିତି ହେବା କଥା। ତାଙ୍କେ ତାଙ୍କ ଲାଇଫ୍ ଷ୍ଟାଇଲ୍ ବିଷୟରେ ବି କହିଲେ, ଆମ ଲାଇଫ୍ ଷ୍ଟାଇଲ୍ ବିଷୟରେ କହିଲେ, and dance was very good.
Hello, hi, ନମସ୍କାର। ମୁଁ ବାପନ ଆପଣଙ୍କୁ ସ୍ୱାଗତ କରୁଛି ମୀନାକ୍ଷୀ ବ୍ଲଗ ଅଗସ୍ତି ବ୍ଲଗ୍ସକୁ।
ଅଗସ୍ତି ବ୍ଲଗ୍ସ।
ଆଉ ଆଜି ହେଉଛି ଶିଶୁ ଦିବସ। ଏନ୍ଜୟ କରୁଛୁ ଆମେ ସମସ୍ତେ ମିଶି TSG ଗୁରୁକୁଳ ସ୍କୁଲରେ। ଆପଣ ବି ଏନ୍ଜୟ କରନ୍ତୁ। ବାସ୍ ଏତିକି।
ନମସ୍କାର, ମୋତେ ଜାଣିଥିବେ, ଆଗରୁ ମଧ୍ୟ ଆସିଥିଲି ମ୍ୟାଡ଼ାମଙ୍କର ବ୍ଲଗିଂ
ସଞ୍ଜୟ ଭାଇ।
ମ୍ୟାଡ଼ାମଙ୍କର ବ୍ଲଗ୍ ଚ୍ୟାନେଲରେ ତ ମୁଁ।
ଦେଖିବା ଚିଲଡ୍ରେନ୍ସ ଡେ ଉପଲକ୍ଷେ ଆମର କ୍ୟାଣ୍ଟିନରେ ପିଲାମାନଙ୍କ ପାଇଁ କ'ଣ ବନିଛି, ତ ଦେଖିବା ଚାଲନ୍ତୁ ପିଲାମାନେ କ'ଣ।
ଚିକେନ ହେଇଛି ଆଜି।
ଚିକେନ ଆଉ କ'ଣ?
ଚିକେନକୁ ପିଠା ହେଇଛି।
ଚିକେନ ଆଉ
ପିଠା।
ଡେ ଉପଲକ୍ଷେ କ୍ୟାଣ୍ଟିନରେ ପିଲାମାନଙ୍କ ପାଇଁ ହେଇଛି ଚିକେନ ଆଉ ଚକୁଳି, ତା ସହିତ ପନିର ବି ହେଇଛି ଯେଉଁମାନେ ଭେଜରେ ଖାଉଛନ୍ତି। ଖାଇ ପିଇକି ଆସିଗଲି, ପିଲାମାନେ ବି ଶୋଇଲେଣି ଆଉ ଲେଟ୍ ବି ହେଲାଣି, ରାତି ହେଲାଣି, ମୁଁ ପୁରା ଟାୟାର୍ଡ଼ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବା ସହ ଅଲ୍ ଅପସନ୍ ଉପରେ କ୍ଲିକ୍ କରିବେ। କମେଣ୍ଟରେ କହିବେ କେମିତି ଲାଗିଲା ନାହିଁ। ରହିଲି, ଜୟ ଜଗନ୍ନାଥ, thank you.